ଗତ ପ୍ରାୟ 6-7 ଦିନ ହେଲା ମୁଁ ଦେଖୁଛି, anything and everything is wrong. ମାନେ ତାକୁ ଇଂଲିଶରେ କୁହାଯାଏ, give a dog a bad name and hang him. But then you can't deny that the institution that is created, जैसे ବନେଇଲେ, the way it is run, the popularity our city and our state and even the country has got abroad because of an institution which is really world class, ତାକୁ ଡିନାଏ କରିପାରିବେନି। ହେଲା, ଯଦି ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍ ନ ହେଇଥାନ୍ତା, ତାର ସାତଟା presidential visit, prime ministerial visit, foreign ambassadors visit, foreign heads of state visits, ଏଗୁଡ଼ା ଗୋଟେ ବିବାଦିତ କି ତ ବହୁତ ବ୍ଲାକ୍ ସିପ୍ ଇନଷ୍ଟିଟ୍ୟୁସନକୁ କି ଆସିନଥାନ୍ତେ ଆଜ୍ଞା। ସମସ୍ତଙ୍କୁ ଇଣ୍ଟେଲିଜେନ୍ସ ଥାଏ ଆଜ୍ଞା। 6 ମାସ ମୁଁ କାମ କରିଥିଲି ଦେଶିଆ କନ୍ଧ ଆଉ କୁଟିଆ କନ୍ଧ ଆଉ ଡଙ୍ଗରିଆ କନ୍ଧରେ। 6 ମାସ I was in the field. ବହୁତ ଗାଁ ଫାଁରେ ବୁଲିଥିଲି। Once again, I am not a proponent for KISS anybody. ଯେତେବେଳେ ମୁଁ ବୁଲୁଥିଲି, ବହୁତ ପିଲା ମୋତେ ଯେ କିସ୍ରେ ପଢ଼ିଛନ୍ତି କି ପଢ଼ିକି ପାସ୍ ହେଇକି ଅଛନ୍ତି, ବହୁତ ଗାଁରେ, ଛୋଟ ଛୋଟ ଗାଁରେ, ପୁରା ମାନେ ଗାଁ ବି ତାକୁ ହ୍ୟାମଲେଟ୍ କହିବେ, ମୁଁ ସେଠି ପାଇଥିଲି। କଥାବାର୍ତ୍ତା ହୁଏ ଜେନେରାଲି। ତାଙ୍କୁ ପଚାରିଲେ, ନା ଆମେ ପଢ଼ୁଥିଲୁ, ଆମେ ରଗବି ବି ଖେଳିଥିଲୁ, ଆମେ ପ୍ଲେନ୍ ବି ଯାଇଛୁ। There was one phenomenon I found. ତାଙ୍କୁ ବହୁତ ଜାଗାରେ ମୋତେ ତାଙ୍କ ମା ବାପା ବି କହିଲେ, ଏ ପିଲାମାନେ ଛୁଟିରେ ବି ଘରକୁ ଆସିବାକୁ ଚାହୁଁନାହାନ୍ତି। ଆମେ ନର୍ମାଲି ଶୁଣୁ ପିଲା ସ୍କୁଲରୁ ଦୌଡ଼ିକି ଘରକୁ ପଳାଏ। ଏମିତିଆ ଇନଷ୍ଟାନ୍ସ ବି ହେଇଛି, ସେ ଛୁଟିରେ ଦୌଡ଼ିକି ଫେର ସ୍କୁଲକୁ ପଳେଇ ଆସିଲା। If the school is so bad, ଯେଉଁଠି ଖାଇବାକୁ ଦେଉନାହାନ୍ତି ତାଙ୍କର, ସେ ପିଲା କେବେ ଏମିତି ଘରୁ ପଳେଇ ଆସିବ ସ୍କୁଲକୁ? If Achyut Samant can build a campus in Bhubaneswar, ତୁମେ ପୁରା ଭାଙ୍ଗିଦେନ, he can take 200 acres somewhere else and build the same campus. That will not be his loss. That will be a loss to Bhubaneswar. ସେ ବାହାର ପିଲା ଆସିକି ତାଙ୍କୁ ଆପଣ ଏଇଠୁ 100 କିଲୋମିଟର ଦୂରରେ କ୍ୟାମ୍ପସ୍ ବନେଇଲେ ବି ସେ ସେଠି ରହିବେ ଆଜ୍ଞା। କ୍ୟାମ୍ପସ୍ ଭିତରେ ଆଉ ନାହିଁ, ସେଞ୍ଚୁରିଆନ୍ କଲେଜରେ ନାହିଁ, ପାରଳାଖେମୁଣ୍ଡିରେ। It's a self contained township. ଯଦି କିଛି ହେଇଛି, why do sit on it? ଆପଣ ଆଜି କହିବେ କୋର୍ଟରେ କ'ଣ ତାହେଲେ ସମସ୍ତଙ୍କର ଭୁଲ ଥିଲା? ପୂର୍ବତନ ସରକାର was also helping, the presidential office was helping, the judiciary was also helping him, everybody, ପୁରା ଦୁନିଆ ସାରା ଖାଲି ତା କ୍ଲଚେସ୍ରେ ଥିଲେ ଆଜ୍ଞା। He had a trap, ମାନେ ମୋହିନୀ ମନ୍ତ୍ର କରିକି ସମସ୍ତଙ୍କୁ ଟ୍ରାପ୍ ରଖୁଥିଲା। Nonsense. It stop. Sine die ହେଲା, ଆପଣ ୟୁନିଭର୍ସିଟି ସବୁ ଦେଖିବେ, ଏଇଟା ହେଲା ଗୋଟେ ଡି ଏସ୍କେଲେସନ୍ ଟେକ୍ନିକ୍। ଯେତେବେଳେ କେଉଁ କ୍ୟାମ୍ପସରେ ଗଣ୍ଡଗୋଳ ହୁଏ, ସାଇନାଇଡ୍ ଡିକ୍ଲେୟାର ହୁଏ ତାକୁ ଡି ଏସ୍କେଲେଟ୍ କରିବା ପାଇଁ। ଗୋଟେ ମୁଭମେଣ୍ଟକୁ, ଗୋଟେ ଯେଉଁ ଚାଲିଛି, ତାକୁ କେମିତି ଡି ଏସ୍କେଲେଟ୍ କରିବ। ମୁଁ ବାଣୀବିହାରରେ 11 ବର୍ଷ ପଢ଼ିଛି ଆଜ୍ଞା। ଛଅ ଥର ସାଇନାଇଡ୍ ହେଇଥିଲା। ସାଇନାଇଡ୍ କାହିଁ ହୁଏ? When situation, ପିଲାଙ୍କୁ ହଟେଇ ଦିଅ ସେ ସିନ୍ରୁ, ଆପେ ଆପେ। କେଉଁ ଷ୍ଟୁଡେଣ୍ଟ ମାନଙ୍କର ତ କେଉଁଠି ରାୟଟିଂ କି କେଉଁଠି କମ୍ୟୁନାଲ ଜିନିଷ ନୁହେଁ, ଗୋଟେ ସିଚୁଏସନ୍ ହେଇଛି ଯାହାକୁ ସେ ରିଆକ୍ଟ କରୁଛନ୍ତି। Students are students, they are young. ତାଙ୍କୁ ସେ ସିନ୍ରୁ ଉଠେଇ ଦେବା ପାଇଁ ତାକୁ ପୋଲିସ ଟର୍ମରେ ବି କୁହନ୍ତି ଡି ଏସ୍କେଲେସନ୍। ଗୋଟେ ଭିସି ପାଖରେ ପୁରା ଅଧିକାର ଥାଏ, ସେ ତାକୁ ଡି ଏସ୍କେଲେଟ୍ କରିବା ପାଇଁ କହିବ, ଆମର କ୍ୟାମ୍ପସ୍ ଏବେ ବନ୍ଦ ଅଛି, 15 ଦିନ ପରେ ଆସ, ନର୍ମାଲ ହେଇଯିବ। ହେଇଯାଏ। କେଉଁଠି ଯୋଉଠି ଯୋଉଠି ସାଇନାଇଡ୍ ଆମ ଓୟୁଏଟିରେ ହେଇଛି, ରେଭେନ୍ସାରେ, କେଉଁ ଜାଗାରେ ହେଇନି? ବାଣୀବିହାର ତ ଆଗରୁ ପ୍ରତିବର୍ଷ ହେଉଥିଲା ଆଜ୍ଞା। How are you running universities? What is the state of your hostels? How many suicides happen in the AIIMS? Suicides happen in Triple IIT? Suicides happen in the IIT? Can you control it? Student କୋଟାରେ କ'ଣ ହେଉଛି? Suicide capital for students. ଆପଣ ଯଦି ନିଟ୍, ଯଦି ସୁପ୍ରିମକୋର୍ଟ ଇଣ୍ଟରଫିୟର କରିନଥାନ୍ତା, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ କାହିଁ ନିଟ୍ରେ ରି ଏକ୍ଜାମିନେସନ୍ କଲା ନାହିଁ? They had a report, ଯଦି ରି ଏକ୍ଜାମିନେସନ୍ ହେବ, ଶହେ ଶହେ ପିଲା ସୁଇସାଇଡ୍ କରିବେ। The government would not have been able to handle it. ଯଦି ଗୋଟେ ପିଲା ବି ଚିଟିଂରେ ପ୍ରୁଭ୍ ହେଇଛି, ସେ ଏକ୍ଜାମଟା ଆଉ ଥରେ ହେବା କଥା। Supreme Court took a wise decision. ଯଦି ସୁପ୍ରିମକୋର୍ଟ ତାକୁ ସେକେଣ୍ଡ ଟାଇମ୍ ଯଦି କହିଥାନ୍ତା ପରୀକ୍ଷା ଦିଅ, ଶହେ ଶହେ ପିଲା ସୁଇସାଇଡ୍ କରିଥାନ୍ତେ। ଏଇଟା ଇଣ୍ଟେଲିଜେନ୍ସ ରିପୋର୍ଟ ସରକାର ପାଖରେ ଥିଲା। ସବୁଠୁ ବଡ଼ କଥା, ଯଦି ଗୋଟେ ଲୋକ, you shouldn't hit a person when he is down. ବିପଦ ବେଳେ ସମସ୍ତେ ଆସିକି, and it's the prestige of the state. ଆମେ ସବୁ ଜାଣିଛୁ, ସରକାର ବି ଜାଣିଛି, things will be normal. ଆଉ the media should behave in a very sensible way now, very very sensible way. You report the truth. गड़े मुर्दे उखाड़ने से कुछ नहीं होगा।